ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହେଉଛି। ଗତ 24 ଘଣ୍ଟାରେ ଯଦି ଦେଖିବା, ପାଖାପାଖି 29 ସହରରେ ତାପମାତ୍ରା ଆମର 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ କରାଯାଇଥିଲା। ସର୍ବୋଚ୍ଚ ଦିନ ତାପମାତ୍ରା ଯେଉଁଟାକି ଝାରସୁଗୁଡ଼ା ଏବଂ ବାରିପଦାରେ 44.2 ଡିଗ୍ରୀ ରେକର୍ଡ କରାଯାଇଥିଲା। କେବଳ ଓଡ଼ିଶାରେ ନୁହେଁ, ଆମର ଦେଶରେ ମଧ୍ୟ ଉତ୍ତପ୍ତ ସହର ଭାବରେ ଝାରସୁଗୁଡ଼ା ଆଉ ବାରିପଦା ଗତ 24 ଘଣ୍ଟାରେ ରେକର୍ଡ କରିଛି। ତା ସହିତ ଆମେ ଯଦି ତାପମାତ୍ରା ବ୍ୟବଧାନ ଦେଖିବା, ମୟୂରଭଞ୍ଜରେ ସ୍ୱାଭାବିକ ତାପମାତ୍ରା ତୁଳନାରେ ଯେଉଁ ବ୍ୟବଧାନ ରହୁଛି, ପାଖାପାଖି 6.1 ଡିଗ୍ରୀ ସେଲସିୟସ୍ ଅଧିକ ରହିଥିଲା। ସେହିପରି କଟକରେ 5.2 ଏବଂ ଭୁବନେଶ୍ୱରରେ 4.8 ଡିଗ୍ରୀ ସେଲସିୟସ୍ ସ୍ୱାଭାବିକ ତୁଳନାରେ ଅଧିକ ରହିଥିଲା। ଅର୍ଥାତ୍ ଡେ ୱାନ୍ରେ ଆମର ଏଇ ଯେଉଁ ତିନୋଟି ରହୁଛି ସ୍ଥାନ, ସେଥିରେ ହିଟ୍ ୱେଭ୍ କଣ୍ଡିସନ ପାଇଁ କ୍ରାଇଟେରିଆ ସାଟିସ୍ଫାଏ କରୁଥିଲା। ଆଜି ଆମର ପାଖାପାଖି 11 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ସ୍ଥିତି ରହିବ ବୋଲି ଅନୁମାନ କରାଯାଉଛି। ଖାସ କରିକି ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖିବା ଯଦି, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ଦେବଗଡ଼, ତା ସହିତ କୋଷ୍ଟାଲରେ ଆମର କଟକ ଏବଂ ଖୋର୍ଦ୍ଧା, ଏଇ ଯେଉଁ ରହୁଛି 11 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ରହିବ ବୋଲି ଅନୁମାନ କରାଯାଉଛି। ଆସନ୍ତାକାଲି ଏଇ ଯେଉଁ ତାତି ସାମାନ୍ୟ ମାନେ ଗତ 2 ଦିନ ତୁଳନାରେ ଟିକେ କମ୍ ରହିବ ବୋଲି ଅନୁମାନ କରାଯାଉଛି। କାରଣ ବର୍ତ୍ତମାନ ଯେଉଁ କେନ୍ଦ୍ରୀୟ ମାନେ ସେଣ୍ଟ୍ରାଲ ଇଣ୍ଡିଆ ଅଞ୍ଚଳରେ ବାୟୁମଣ୍ଡଳ 3.1 କିଲୋମିଟର ପାଖାପାଖି ଉଚ୍ଚତାରେ ଯେଉଁ ଗୁରୁଚାପ ବଳ ରହୁଛି, ତା ଧୀରେ ଧୀରେ ଦୁର୍ବଳ ହେବ ବୋଲି ଅନୁମାନ କରାଯାଉଛି, ଯାହାର ପ୍ରଭାବ ଧୀରେ ଧୀରେ ଯେଉଁ 2 ଦିନ ପରେ ପ୍ରାୟ ନିଷ୍କ୍ରିୟ ହୋଇଯିବ ଏବଂ ତାପମାତ୍ରା ସାମାନ୍ୟ ତଳକୁ ଖସିବ। ଅର୍ଥାତ୍ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ତାତି ପ୍ରାୟ ଲାଗି ରହିବ। ତାପରେ ପରବର୍ତ୍ତୀ ଯେଉଁ 3 ଦିନ ରହୁଛି, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ତଳକୁ ଖସିବ ବୋଲି ଆମେ ଅନୁମାନ କରୁଛୁ। ଆସନ୍ତାକାଲି ପାଇଁ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ ଏସବୁ ଜିଲ୍ଲା ଗୁଡ଼ିକରେ, ଆମର ଯେଉଁଟାକି ଛଅଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ମାର୍ଚ୍ଚ, ଫେବୃଆରୀ ନେଇକି ଏପ୍ରିଲ ମଧ୍ୟରେ ଯେଉଁ ତାପମାତ୍ରା ରେକର୍ଡ ହୁଏ, ତା ମୁଖ୍ୟତଃ ଭାବରେ ଯଦି ଦେଖିବା, ବାରିପଦା ସହିତ ଆମର ଭୁବନେଶ୍ୱର ଏହି ଅଞ୍ଚଳରେ ତାପମାତ୍ରା ଅଧିକ ରହିଥାଏ, ପଶ୍ଚିମ ଓଡ଼ିଶା ତୁଳନାରେ ସ୍ୱାଭାବିକ ଠାରୁ ଅଧିକ ରୁହେ। କିନ୍ତୁ ଯେତେବେଳେ ମେ ମାସ ଆଡ଼କୁ ଯିବେ ଆପଣ, ସେତେବେଳେ ଦେଖିବେ ପଶ୍ଚିମ ଓଡ଼ିଶାରେ ଅଧିକ ତାତି ରହିଥାଏ। ବାରିପଦାରେ ଯେଉଁଟାକି 2010ରେ 46.1 ଡିଗ୍ରୀ ସେଲସିୟସ୍, ଯେଉଁଟାକି ଏପ୍ରିଲ ମାସର ସର୍ବୋଚ୍ଚ ଦିନ ତାପମାତ୍ରା ରେକର୍ଡ କରାଯାଇଥିଲା। ତା ସହିତ ଯଦି ଦେଖିବା, ଲାଷ୍ଟ ଯେଉଁ ଟପ୍ 15 ତାପମାତ୍ରା ରହୁଛି, ସେଥିରେ ବର୍ତ୍ତମାନ ଯେଉଁ ତାପମାତ୍ରା ରହୁଛି ବାରିପଦାରେ, ସେ ଟପ୍ 15ରେ ବି ଆସୁନି। ଅର୍ଥାତ୍ 45 ଡିଗ୍ରୀ ଉପରେ ଆମର ଯେଉଁ ଏପ୍ରିଲ ରହିଲା, ମାର୍ଚ୍ଚ ମାସରେ ଏହି ସମୟରେ ତାପମାତ୍ରା ସାଧାରଣତଃ ବାରିପଦାରେ ଦେଖିବାକୁ ମିଳେ। ଏଇଟା ଅସ୍ୱାଭାବିକ ନୁହେଁ। ଆଗରୁ ମଧ୍ୟ ଏହିପରି ତାପମାତ୍ରା ରେକର୍ଡ କରାଯାଇଛି। କାରଣ ଯେଉଁ ବାୟୁ ଚଳାଚଳ ରହୁଛି, ମୁଖ୍ୟତଃ ଭାବରେ ପଶ୍ଚିମବଙ୍ଗ ଏଇ ଯେଉଁ ଅଞ୍ଚଳରେ ଏହି ସମୟରେ ମାର୍ଚ୍ଚ ଏପ୍ରିଲରେ ତାତି ଅଧିକ ରହିଲେ ସେଇପଟରୁ ଯଦି ପବନ ଆସୁଛି, ତାହେଲେ ବାରିପଦାର ଯେଉଁ ସଏଲ୍ ଟାଇପ୍ ରହୁଛି, ସିଏ ମଧ୍ୟ ଆପଣଙ୍କର ଅଧିକ ସହାୟକ ହୋଇଥାଏ ଏଇ ତାପମାତ୍ରା ବୃଦ୍ଧି କରିବା। 21, 22, 23 ଏଇ ଯେଉଁ 3 ଦିନରେ ଆମର ବର୍ଷା, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି। 22 ଏବଂ 23ରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ରହିବାର ସମ୍ଭାବନା ଥିବାରୁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଆଗାମୀ 2 ଦିନ ପର୍ଯ୍ୟନ୍ତ ଆମର ହିଟ୍ ୱେଭ୍ର ୱାର୍ଣ୍ଣିଂ ରହୁଛି। ପରବର୍ତ୍ତୀ ଯେଉଁ 3 ଦିନ ରହୁଛି, ସେଥିରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଯେଉଁଟାକି ରହୁଛି 21 ତାରିଖରେ, 22 ଏବଂ 23ରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ ପବନ ରହିବ, କାଳବୈଶାଖୀର ପ୍ରଭାବ ରହିବ ବୋଲି ଆମେ ଅନୁମାନ କରୁଛୁ। ଯେଉଁ ତାତି ରହୁଛି, ଏଇ ପ୍ରକାର ତାତି ପ୍ରଭାବରେ ଆମର ଯେଉଁ ହଟ୍ ଏବଂ ହ୍ୟୁମିଡ୍ ୱେଦର କଣ୍ଡିସନ ଲାଗି ରହୁଛି। ଖାସ କରିକି ଉପକୂଳ ଓଡ଼ିଶାରେ ଯଦି ଆର୍ଦ୍ରତା ଦେଖିବା, ଆମର ଯେଉଁ ସମୁଦ୍ର ଉପକୂଳ ପାଖାପାଖି ଅଞ୍ଚଳରେ ପ୍ରାୟ ରହୁଛି ଆପଣଙ୍କର 40ରୁ 50% ହ୍ୟୁମିଡ଼ିଟି ରହୁଛି ଦିନ ତମାମ। ଏବଂ ତା ସହିତ ଯଦି ଭୁବନେଶ୍ୱର, କଟକ ଏସବୁ ଅଞ୍ଚଳରେ ପାଖାପାଖି ରହୁଛି ଆମର 30ରୁ 40% ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ଦେଖିବା, ପ୍ରାୟ ଅଞ୍ଚଳରେ ଆମର 20ରୁ 25% ମଧ୍ୟରେ ରହୁଛି। ଅର୍ଥାତ୍ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଯଦିଓ ଦିନ ସମୟରେ ଅଧିକ ରହୁଛି, ରାତ୍ରି ସମୟରେ ପ୍ରାୟ ସ୍ୱାଭାବିକ କିମ୍ବା ତାଠାରୁ କମ୍ ରହୁଛି। ଯଦି ଦେଖିବା, ଗତକାଲି ଆମର ଯେଉଁଟାକି ଝାରସୁଗୁଡ଼ାରେ ଯେଉଁ ତାପମାତ୍ରା ରେକର୍ଡ ହେଇଥିଲା, ରାତ୍ରି ତାପମାତ୍ରା 24.2, ତାର ସ୍ୱାଭାବିକ ତାପମାତ୍ରା ଠାରୁ 0.9। ଅର୍ଥାତ୍ ଯଦିଓ ଦିନରେ ତାତି ରହୁଛି, କିନ୍ତୁ ତାପମାତ୍ରା ଯେହେତୁ ରାତିରେ ସ୍ୱାଭାବିକ ଠାରୁ କମ୍ ରହୁଛି, ତେଣୁ ବିଶେଷ ଏଥିରେ ପ୍ରଭାବ ପଡ଼ୁନାହିଁ। ଏବଂ ଖାସ କରିକି ତାପରେ ଯଦି ଦେଖିବା, ତାପମାତ୍ରା ପ୍ରାୟ ଅଞ୍ଚଳରେ ରାତ୍ରି ତାପମାତ୍ରା ମଧ୍ୟ ଉପକୂଳ ଓଡ଼ିଶାରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କିଛି ଅଞ୍ଚଳରେ ଅଧିକ ରହୁଛି, ଯାହାଫଳରେ ଦିନରେ ଯେଉଁ ତାତି ରହୁଛି, ରାତିରେ ମଧ୍ୟ ଗରମ ଅନୁଭୂତ ହେଉଛି। ଏହି ପ୍ରକାର ପାଗ ଆମର 2 ଦିନ ପର୍ଯ୍ୟନ୍ତ ଲାଗି ରହିବ। ତାପରେ ସାମାନ୍ୟ ଏଥିରେ ଆଶ୍ୱସ୍ତି ମିଳିବ ବୋଲି ଅନୁମାନ।